ଏଇଟା ହେଉଛି ପାର୍ଟ 2। ଯେହେତୁ ସେଦିନ ବହୁତ ବଡ଼ ଭିଡ଼ିଓଟା ହେଇଥିଲା, ମୁଁ ଦେଖେଇ ପାରିନଥିଲି ଆଉ ଅଧା ରହିଯାଇଥିଲା। ଆମେ ପୁଣି ସେଇଦିନ ବି ସମୁଦ୍ର କୂଳ ବୁଲିବାକୁ ଆସିଥିଲୁ। ଏଇଟା ହେଉଛି ପାରାଦ୍ୱୀପ ସମୁଦ୍ର କୂଳ, ହେଉଛି ବିଜୁ ପଟ୍ଟନାୟକର ଉଦ୍ୟାନ
ଖୁଣ୍ଟରୁ ଫିଟିକି ଆଇଛି, ଯେତେ ବୁଲିବୁ କଣ?
ଦେଖନ୍ତୁ, ପାରାଦ୍ୱୀପ ସମୁଦ୍ର କୂଳ ଏଇଟା। ଯେହେତୁ ବି ସନ୍ଧ୍ୟା ହେଇଗଲାଣି, 6ଟା ପରେ, 6:30 ପାଖାପାଖି ହେଇଗଲାଣି।
ତାଙ୍କର ଏମିତି ଦୁଷ୍ଟ ହଉଛି?
ସମୁଦ୍ର କୂଳ ଆସିଛୁ, କିନ୍ତୁ ଅନ୍ଧାରରେ ତ କିଛି ସମୁଦ୍ର ହିଁ ଦେଖାଯିବନି।
ଇଏ ଅନେଇନି।
ଏଠି ଆମେ ଯାଉଛୁ ସମୁଦ୍ର କୂଳକୁ, ଦେଖନ୍ତୁ।
କଥା ହୁଅନ୍ତିନି କାହିଁକି ଧରିକି? ଆରେ ପୁଅ, ଏଇଟା କଣ ଜାଣିଛୁ? ଏ କୋଉ ଫ୍ଲାଗ କହିଲୁ? କୋଉ କଲର?
ଆଉ ଏଇଟା କଣ କହନ୍ତି?
ଏଇଟା ଯୋଉ
ଓକେ, ଗୁଡ୍। ଏଇଟା ଇଣ୍ଡିଆନ ଫ୍ଲାଗ।
ତୁ ଇଂଲିଶ
ପାକିସ୍ତାନର ଫ୍ଲାଗ।
କଲେ ଏଇଭଳିଆ ପତାକା ଲଗାନ୍ତି ସତ।
ଓ, ଇଦ୍ ମୁବାରକ କହିଲୁ ନା? ସେଟା ଜାଣିଛି ଆଉ।
ପାଠ ଭଲ ପଢୁଛୁ।
ଯୋଉ ଦେଇଥିଲ, ଯୋଉ ଲେଖିକି ଦିଆ ହେଇଥିଲା, ପଢିଲା? ସେ କୁଆଡ଼େ ଗଲା ଦେଖୁଛୁ।
ରିଷି, ଯା ନା, ରହ, ମୁଁ ଯାଉଛି। ଆଗ ସି ବିଚ୍ ଆସେ, ତାପରେ ଏଠିକି ସି ବିଚ୍ ଚାଲ।
ପାରାଦୀପ ସମୁଦ୍ର କୂଳ ଦେଖନ୍ତୁ, ଲାଇଟ୍ ଲାଗିଛି। ଏଇଟା ହେଉଛି ଜିମ୍। ଏଇଟା ସମସ୍ତେ ବି କରିପାରିବେ ଏଠି ଜିମ୍। ଜିମ୍ ମାରିପାରିବେ। ଆରେ ଜିମ୍ ମାରିବ, ଜିମ୍ ରିସି ଏଇ।
ହଁ, ରିଷି ମାରେ, ମୁଁ ଆଣେ ସବୁବେଳେ। ପ୍ରାୟ ସମୟ ଆଣେ। ଖାଲି
ମୁଁ ଆଜି କଣ ଏତେ ଭିଡ଼? ସଣ୍ଡେ ବିଲିକା ଲାଗୁଛି।
ସଣ୍ଡେ 25।
ହେ ହେ, ପଡ଼ିଯିବ ଦି ଜଣ ଯାକ। ମାଲସି ଓଳି ପଇଲଣି। ଏ ପଡ଼ିଯିବ ଲୋ ଝିଅ।
ରିଷି ତଡ଼ି ଓଳି ପାରିବୁ?
ସିଏ ଓଳି ପାରିବନି, ସିଏ ସ୍ମାର୍ଟ।
ରିଷି ଡରିବ।
ତୁ ସେପଟେ ସେପଟେ ଚଢ଼େ, ସେପଟେ ଆଉ ଗୋଟେ ଅଛି, ସେପଟେ ଆଉ ଗୋଟେ ଅଛି। ଆରେ ପୁଅ, ଚଢ଼ି ପାରିବୁ, ଚଢ଼େ।
ସେଟା ଓହ୍ଲୁ, ଓହ୍ଲୁ, ଦେଖିବା କଣ ଓହ୍ଲିଲେ ଡେଙ୍ଗା।
ନାଇଁ, ପଡ଼ି ଫଡ଼ିଯିବ ସିଏ। ହଁ।
ହଁ, ସେଇଟା ନୁହଁ, ସେପଟଟା ଓହ୍ଲ।
ଏ ମୁଣ୍ଡ ଉପରେ ଯାଉଛି, ମୁଣ୍ଡ ଉପରେ, ମୁଣ୍ଡ ଉପରେ। ହଁ, ଆହାରି ଆହାରି, ଡର ଲାଗୁଛି ଯଦି ଆହାରି ନ ଚଢୁ ସେ। ଡର ଲାଗୁଛି ନା, ପଡ଼ି ଫଡ଼ି ଯିବ ଛୁଆଟା।
ଚାଲ, ସି ବିଚ୍ କୁ ଚାଲ, ବୁଲିକି ଆସିବ।
ଝିଅ ଆହାରି, ଝିଅ, ଝିଅ ଆହାରି, ଝିଅ ତଳକୁ ଆ।
ଏ।
ଏ ବସି।
ଓଲା ଓଲା, ତୁ ଓଲା ଓଲା।
ଦେଖିଲ, ସେ ଝିଅ ପିଲାଟା କେତେ ସ୍ମାର୍ଟ ଦେଖ।
ତ ମୋ ହାତ ଧରିଲ। ଆସ।
ଆଉ ବାଲି, ସମୁଦ୍ର କୂଳରେ ତ ବାଲି, ଆଉ କଣ କାଦୁଅ ରହନ୍ତା?
ଏଇଟା ତୋ ବାପାର ମୋର ପକେଇଛୁ ବାଲି।
ହଁ, ଏଠି ତ ବାଲି ଥିଲା।
ଆଉ ଥିଲା, ତା ଉପରେ ପଡିଯିବା ଆହୁରି। ଏପଟେ ସେପଟେ ବାଲି ତ, ସେପଟେ ଘାସ ଥିଲା। ସେପଟେ ବା ବାଲି ପକେଇଥିଲୁ।
ମାମୁଁ,
ନାଇଁ, ତାର ଗୋଡ଼ ଭାଙ୍ଗିଯିବ, ବହୁତ ପିଲା ଅଛନ୍ତି।
ଖେଳୁଛନ୍ତି। ଖେଳନା ସବୁ ପଡ଼ିଛି କେତେ। ଦି ଜଣଙ୍କୁ ଧର, ଦି ଜଣଙ୍କୁ।
ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପାରାଦ୍ୱୀପ ସମୁଦ୍ର କୂଳରେ। ଯେହେତୁ ରାତି ବି ବହୁତ ହେଇଗଲାଣି, 7ଟା ରାତି ହେଇଗଲାଣି, ସମୁଦ୍ର ବି ଦେଖାଯାଉନି। ଟିକେ ବୁଲିକି ଏମିତି ଜଷ୍ଟ ପଳେଇବୁ। ଆଉ ମୋ ଭାଣେଜୀ ତ ଖାଲି ବୁଲିବାକୁ ହିଁ ଉତ୍ସାହ ହେଉଛନ୍ତି, ସେଥିପାଇଁ ତାଙ୍କୁ ହିଁ ନେଇକି ଆସିଥିଲୁ ଆଜି ଟିକେ ବୁଲିବା ପାଇଁକା, ଯେହେତୁ ସଣ୍ଡେ ଥିଲା। ଆଉ ଏମିତି ବୁଲିକି ଯିବୁ। ସମୁଦ୍ର ତ କିଛି ଦେଖାଯାଉନି, ସବୁଆଡ଼େ ଅନ୍ଧାର।
ଭାଇ, କଣ ହଉଛି?
ଏଇ ଦି ଜଣ ଯାକ ଧରା ଧରି ହେଇକି ଚାଲ।
ମୁଁ ଜାଣିଛି ସେ ମୋ ମନୋଜ ଭାଇ, ମୋ ଭାଇ, ହଁ, ସବୁ ତ ଭାଇ।
କିଏ ସେ?
ଏଇଟା ମୋ ଭାଇଙ୍କର, ଏଇଟା ମୋ ଭାଇଙ୍କର।
କୋଉଟା?
ମୋ ଭାଇଙ୍କର।
କୋଉଟା ଭାଇଙ୍କର?
ମାମୁଙ୍କର।
କୋଉ ଭାଇଙ୍କର କିଲୋ?
ଅଧା ତ ମାମୁଙ୍କର।
ତାଙ୍କୁ ଧରିଛି, ତମେ ତାଙ୍କୁ ଧର, ମୁଁ ଆଙ୍କୁ ଧରୁଛି। ବହୁତ ସାରା କାଠ ବ୍ରିଜଟା ଏଠି ଦେଖନ୍ତୁ।
ଯେହେତୁ ଅନ୍ଧାର ହେଇଛି, କିଛି ତ ସମୁଦ୍ର କୂଳ ଦେଖାଯାଉନାହିଁ। ଦେଖ, ଏଠି ଜାହାଜ ଗୋଟେ ଆସିକି ଲାଗିଛି ସମୁଦ୍ର କୂଳେ। ଆମେ ଯେହେତୁ ଡେରିରେ ଆସିକି ପହଞ୍ଚିଲୁ ନା, ଆଉ ସେଥିପାଇଁ ସମୁଦ୍ରର ଲହଡ଼ି ଝାପ୍ସା ଝାପ୍ସା ଦେଖାଯାଉଛି, ସବୁଆଡ଼େ ଅନ୍ଧାର। ଆଉ ଫ୍ଲାସ୍ ଲାଇଟ୍ ମାରିକି ଦେଖିଲେ ବି ଦେଖାଯାଉନାହିଁ। ଦେଖନ୍ତୁ, ଜାହାଜ ଆସିକି ଗୋଟେ ଲାଗିଛି, କେବଳ ଜାହାଜଟି ଦେଖାଯାଉଛି। ପୁରା ଅନ୍ଧାର ହେଇଗଲାଣି, ଯେହେତୁ ଆମେ ଲେଟ୍ରେ ପହଞ୍ଚିଛୁ ଯାଇକି।
ଆଉ ପଠେଇ ଦଉଛି।
ଆସ୍ତେ ଆସ୍ତେ ଖାଅ।
ହଁ।
ଟେଷ୍ଟ ଅଛି? ହଁ, ଟେଷ୍ଟ ଲାଗୁଛି? ହଁ।
ମୁଁ ଦଉଛି। ଆଉ ଦିଅ, ଆଙ୍କୁ ଦିଅ।
ମୁଁ ପଚାରିବିନି କି ମୁଁ
ଦିଅ ଦିଅ, ଆଉ ଦିଅ।
100 ମିଟର ଡିଷ୍ଟାନ୍ସ।
ଆଉ 10 10 ଦିଅ।
କେମିତି ଖାଉଛି? ଏତେ ରାଗ ଅଛି ଖାଉଛି।
ସେ ରାଗ ରାଗ ଖାଉ, ରାଗ ଖାଇବାଟା ହଁ।
କେମିତି ଖାଇଲା? ରାଗ। ମାମୁଁ କହିବେ ଏଇଠି ବିକା ହଉଥିବ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାରାଦୀପ ମହୋତ୍ସବ। ଆମେ ବି ପାରାଦୀପ ମହୋତ୍ସବ ବି ସେଦିନ ବୁଲିବାକୁ ଆସିଛୁ। ଆଉ ଏବେ ଦେଖନ୍ତୁ, ମହୋତ୍ସବରେ ଆପଣମାନଙ୍କୁ କ'ଣ ମୁଁ ଦେଖାଉଛି। ଆଉ ଯେହେତୁ ବହୁତ ଭିଡ଼ ବି ଆଜି ଅଛି, ଯେହେତୁ ଫାଷ୍ଟ ଦିନଟା ନା, ଆମେ ଆଜି ପ୍ରଥମ ଦିନରୁ ହିଁ ଆସିଛୁ ଏରି ଦେଖିବା ପାଇଁକା ପାରାଦୀପ ମହୋତ୍ସବ। ଆଉ ଯେହେତୁ ଆଜି ହେଉଛି ଯେଉଁ ଆଙ୍କର ଆମର ଯେଉଁ ଆଙ୍କର ଜନ୍ମଦିନ। ଦେଖନ୍ତୁ, ଏଇଟା ହେଉଛି ପାରାଦୀପ ମହୋତ୍ସବ। ଆଜି ହେଉଛି ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ନା, ସେଥିପାଇଁକା ପାରାଦୀପ ମହୋତ୍ସବଟା ହିଁ ପାଳନ କରାଯାଏ ତାଙ୍କରି ପାଇଁକା। 7-8 ଦିନ ହିଁ ହୁଏ।
ମାନ୍ୟବର ଅତିଥିବୃନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହେଉଛି ପାରାଦୀପ ମହୋତ୍ସବର ଏ ପ୍ରଥମ ସନ୍ଧ୍ୟା। ପୂର୍ବତନ ପ୍ରଧାନମନ୍ତ୍ରୀ, ନବ୍ୟ ଭାରତର ପ୍ରତିଷ୍ଠାତା, ଭାରତ ରତ୍ନ ପାବନ ଆତ୍ମା ଅଟଳ ବିହାରୀ ବାଜପେୟୀଙ୍କର।
ଜମ୍ପିଂ ଖେଳିବ?
ସୁବ୍ରତ ପ୍ରଧାନ, ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ନାୟକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭବେନ୍ଦ୍ର ଦାସ, ସମସ୍ତଙ୍କୁ ନିବେଦନ କରିବି ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଯେଉଁ ଅତିଥିବୃନ୍ଦ ଆମ ପାଇଁ ଏତେ ଦୂରରୁ ଆସୁଛନ୍ତି, ଆଶା କରିବୁ ଗୋଟେ ବ୍ୟାପକ କରତାଳି ସହିତ ଆପଣମାନେ ସେମାନଙ୍କୁ ସ୍ୱାଗତ କରିବେ।
ହଁ।
ଆମେମାନେ ଓଡ଼ିଆ, ଏ ଓଡ଼ିଶା ଆମର କୁଡ଼ିଆ। ଆମ ଘରକୁ ଅତିଥିଟିଏ ଆସିଲେ ବହୁ ବ୍ୟସ୍ତ ହେଇ ପଡ଼େ। ଆଗେ ପାଣି ଢାଳ ଆଣି ଦୁଆର ମୁହଁରେ ଅପେକ୍ଷା କରେ, ପରେ ପରେ ଧୋଇ ଦିଏ ପାଦ ଆଉ ଶ୍ରଦ୍ଧାରେ ଆବୋରି ନିଏ ଘର ଭିତରେ। ଆମେ ବିଶ୍ୱାସ କରୁ, ଅତିଥି କେବଳ ଅତିଥି ନୁହେଁ, ଅତିଥି ଆମ ପାଇଁ ଦେବତା।
ତେବେ ଅଟଳ ମେମୋରିଆଲ ଟ୍ରଷ୍ଟର ଏହି ପାରାଦୀପ ମହୋତ୍ସବ 2022ରେ ଆଜି ଯେଉଁମାନେ ଆମର ଅତିଥି, ସେମାନେ ମଧ୍ୟ ଆମର ଦେବତା। ଆଉ ଦେବତାଙ୍କୁ ଫୁଲରେ ପୂଜନ କରାଯାଏ। ଆମେ ବିଶ୍ୱାସ କରୁ, ଆମ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ଫୁଲରେ।
ଏପଟ ସାଇଡରେ ବସିଲା, ଏଇପଟ ସାଇଡ୍, ଏଇପଟ ସାଇଡରେ ବୁଲିବା, ଦେଖିବା, ତାପରେ ଲାଷ୍ଟକୁ ଖାଇକି ଯିବ। ମୁଁ ଚାଲି ପାରୁନି, ମୁଁ ହାତ ତମର ଧରି ପାରୁନି, ମୁଁ ଏମିତି ଧରିକି ମୋ ଡ୍ରେସ୍ ଯାଉଛି, ଚାଲି ପାରୁନି।
ବଡ଼ ହେଇଛନ୍ତି, ଏଇଠି ପାଠ ପଢିଛନ୍ତି।
ଏଇପଟେ ଆସ।
ସଂସଦ ମନ୍ଦିରରେ ଅଗଣିତ ଜନତାଙ୍କୁ ସେବା ପ୍ରଦାନ କରିଛନ୍ତି।
କମଳା ସବୁ ପଡ଼ିଛି।
ଭାବରେ ସେ ଯେତିକି ଯଶସ୍ୱୀ, ଜଣେ ସୁଦକ୍ଷ ରାଜନେତା ଭାବରେ ସେ ସେତିକି ପ୍ରତିଭାନ୍ୱିତ।
ତକିଆ କଭର ଆରେ 100 ଟଙ୍କା।
ଯାହାଙ୍କର ବ୍ୟକ୍ତିଗତ ଜୀବନ ରାଜନୀତି ହେଲେ ମଧ୍ୟ ଜଣେ ଦକ୍ଷ ସମାଜସେବୀ ଭାବରେ ପରିଚିତ।
ଏପଟକୁ ଆ ଦେଖିବା। କପ କଣ?
ତାଙ୍କ ପାଖରେ ଅଛନ୍ତି ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ସହଜ ସରଳ କରିବା ପାଇଁ ଯାହାଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା ନିଶ୍ଚିତ ରୂପେ ପୂଜନୀୟ, ସେ ଜଣକ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ସୁବ୍ରତ ପ୍ରଧାନ ମହୋଦୟ।
ହଁ।
ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି, ଆମେ ସମସ୍ତେ କୋଣାର୍କ ଦେଖୁ, କେହି ଲାଙ୍ଗୁଳା ନରସିଂହଙ୍କର ଫଟୋକୁ ଦେଖିନୁ।
କାହାକୁ ନବ? କଣଟା ଯେ?
ଆମେ ସମସ୍ତେ ଶ୍ରୀମନ୍ଦିର ଦେଖୁ, କେହି ଇନ୍ଦ୍ରଦ୍ୟୁମ୍ନ କେମିତିକା ଜାଣିନୁ। କିନ୍ତୁ ଆମର ସୌଭାଗ୍ୟ, ଆମେ ମହୋତ୍ସବ
କାହାକୁ ନବ? ସେଆକୁ ସେ କଣ ଯେ ସିଏ?
ଏବଂ ଏ ଟ୍ରଷ୍ଟ ବିଷୟରେ ଜାଣୁଛେ।
ଆଁ?
ଆହୁରି ସୌଭାଗ୍ୟ।
କଣ କରିବେ କି ସେ? ସେ କଣ କରିବେ ତାକୁ?
ଆଜି
କେତେ ଟଙ୍କା ପଚାର, ପଚାର। ଏଇଟା କେତେ ଟଙ୍କା ଭାଇ? ଏଇଟା କେତେ ଟଙ୍କା? 80 ଟଙ୍କା। ଏତେ ଟଙ୍କା କହୁଛି। କେତେ
ଆରମ୍ଭ ହେବା ଦିନଠୁ
ଅଛି ଯେ 80 ଟଙ୍କା କହୁଛି, ଏତେ ଟଙ୍କା ନା।
ପାଳନ କଲାବେଳେ ଆପଣମାନଙ୍କର
ଏଇ ଆଣୁନା ଗୋଟେ ଦିଅ ଭାଇ, ମିକ୍ସଟା ଦିଅ।
ଆମେମାନେ
ସିଆଡ଼େ ଆସ, ମୋ ପଛରେ ଆସ।
ଯିବା।
କୁଆଡ଼େ ଘରକୁ ଯିବା ହାରି, ମୁଣ୍ଡ ବିନ୍ଧା ହେଲେ ଥଣ୍ଡା ଘର। ଏ ସୋଫା ଗୋଟେ ନବା ଘରକୁ ଆମର। କେତେ ଟଙ୍କା?
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବୁଲା ସରିଗଲେ। ମୋ ଭାଣେଜୀ କୋଲା ଖାଉଛନ୍ତି। ମୁଁ ତ କିଛି ଖାଇବିନି ଯେହେତୁ ବାହାର ଜିନିଷ। ଆଉ ସବୁ ଜିନିଷ ପଡ଼ିଛି, ଯାହା ବି ଖୋଜିପାରିବେ ଆପଣମାନେ ସବୁ। ସୋଫାଠୁ ଆରମ୍ଭ କରିକି କପଡ଼ା, ଶାଢ଼ୀ, ଡ୍ରେସ୍, ଚପଲ ସବୁ ମିଳି ପଡ଼ିଛି।
ଏଇଟା ହାଫ୍ ଦେଖି
ଯାହା ବି ନେଇପାରିବେ। ମହୋତ୍ସବ ତ ହୁଏ, 7-8 ଦିନ ଖଣ୍ଡେ ହୁଏ।
କ'ଣ? ହଁ, ପୁଅ ପାଇଁ ମୁଁ ଜାଣିପାରିବି ମାମା। 300। 200 लीजिए नहीं?
300।
सब 300।
जी, सभी 300, जो भी ले 300।
ଥିଲେ ପଣ୍ଡିତ ନେହେରୁ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଆମ ଅତିଥି ପରିଚୟ ଦିଆ। ପଣ୍ଡିତ ନେହେରୁ ପରିଚିତ କରାଇଥିଲେ ବ୍ରିଟିଶ।
ଫଟୋ।